ମୁଁ ଶ୍ରୀ କେଦାରନାଥ ମହାନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ରଙ୍କର ଜଣେ ଶିଷ୍ୟ। ଏହି ଜଳେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ରଙ୍କର 135ତମ ଆବିର୍ଭାବ ମହାମହୋତ୍ସବ ଏବଂ ଏହି ସତ୍ସଙ୍ଗ ଶ୍ରୀମନ୍ଦିର ପ୍ରତିଷ୍ଠାର ସ୍ମାରକୀ ଉତ୍ସବ ଆସନ୍ତା ସୋମବାର ଜାନୁଆରୀ 23 ତାରିଖ ଦିନ ଅନୁଷ୍ଠିତ ହେବ। ଏଥିରେ 15-20 ହଜାର ଶ୍ରଦ୍ଧାଳୁ ଭକ୍ତ ଏଠାରେ ସମ୍ମିଳିତ ହେବେ। ଆପଣମାନଙ୍କର ଉପସ୍ଥିତିରେ ଆମେ ପ୍ରଶାସନକୁ, ସର୍ବସାଧାରଣଙ୍କୁ ଏହି ଉତ୍ସବର ଶୃଙ୍ଖଳା ଏବଂ ସୌନ୍ଦର୍ଯ୍ୟ ବିମଣ୍ଡିତ ସାଫଲ୍ୟ ପାଇଁ ଆମେ ନିବେଦନ କରୁଛୁ। ସର୍ବୋପରି ସମସ୍ତଙ୍କୁ ସାଦର ଆମନ୍ତ୍ରଣ ଜଣାଉଛୁ। ଏହି ମହୋତ୍ସବରେ ସକାଳଠୁ କାର୍ଯ୍ୟକ୍ରମ ରହିଛି, ବେଦମାଙ୍ଗଳିକୀ ନହବତଠୁ ଆରମ୍ଭ କରି ପାଲା ପରିବେଷଣ ପର୍ଯ୍ୟନ୍ତ, ଏବଂ ସକାଳ 8ଟାରେ ଗୋଟାଏ ବିଶାଳ ଶୋଭାଯାତ୍ରା ବହୁ ଅଞ୍ଚଳର ବହୁ ଅନୁଷ୍ଠାନ, ବହୁ ପ୍ରତିଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ସମଗ୍ର ଜଳେଶ୍ୱର ଭ୍ରମଣ କରିବ। ତେବେ ବଡ଼ ବଜାର ଛକରୁ ଆରମ୍ଭ ହୋଇ ଷ୍ଟେସନ ବଜାରରୁ ଆସି ଏହି ସତ୍ସଙ୍ଗ ବିହାରରେ ପହଞ୍ଚିବ। ତତ୍ପରେ ଗୋଟାଏ ସାଧାରଣ ସଭା, ସାଧାରଣ ସଭା ପରେ ଆମମାନଙ୍କ ଡକ୍ଟର୍ସ କନଫରେନ୍ସ ଅଛି, DP works meeting ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମାତୃ ସମ୍ମିଳନୀ ଅଛି। ସର୍ବୋପରି ଶେଷରେ ଆତସବାଜି ପ୍ରଦର୍ଶନ ସହ ଏହି ଉତ୍ସବ ସାଙ୍ଗ କରାଯିବ। ଏଥିରେ ଆପଣମାନଙ୍କର ସହଯୋଗ ଏବଂ ଉପସ୍ଥିତି କାମନା କରୁଛୁ।